अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସ ଆସ ଆସ, ମେହେନ୍ଦି କରିବାର ସମୟ ହେଇଗଲାଣି। ଏବେ ତମେ ଦି ଜଣ ଜଲ୍ଦି ରେଡି ହେଇଯା, ବୁଝିଲ?
ମାଉସୀ, ମୁଁ ଟିକେ ପରେ ରେଡି ହେଇଯିବି।
ନା ନା, ସେମିତି ହେଇପାରିବନି। ତତେ ଏବେ ରେଡି ହେବାକୁ ପଡ଼ିବ। ତତେ ଆଜି ଏତେ ସୁନ୍ଦର ଭାବରେ ସଜ ହେବାକୁ ପଡ଼ିବ ଯେମିତି ଭାଗ୍ୟଙ୍କ ନଜର ତୋ ଉପରୁ କେବେ ବି ହଟିବନି। ଆଉ ଏତେ ସୁନ୍ଦର ଭାବରେ ସଜ ହେବା ପାଇଁ ଟିକେ ତ ଟାଇମ୍ ଲାଗିବ ନା। ନେ, ଡ୍ରେସଟା ନେ ଆଉ ଜଲ୍ଦି ପିନ୍ଧିକି ଆ।
ମୟଙ୍କ ମେସେଜ କରିଛନ୍ତି। ଏଇଟା ତ ଭାଗ୍ୟଙ୍କ ସୁଟିଂ ସେଟ୍। ମୟଙ୍କ ସେଠି କ'ଣ କରୁଛନ୍ତି? ମୁଁ କ'ଣ ଶୁଣିଲି ଯେ ଭାଗ୍ୟ ଆଜି ଜଲ୍ଦି ସୁଟିଂ ସାରି ମେହେନ୍ଦୀର ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଆଶ୍ରମକୁ ଯିବେ। ହେଲେ ସିଏ କ'ଣ ସେଠି ଠିକ୍ ସମୟରେ ପହଞ୍ଚି ପାରିବେ? ଆଜି କ'ଣ ତମର ମେହେନ୍ଦୀ ଫଙ୍କସନ୍ ହେଇପାରିବ?
ଏବେ ତ କେବଳ ମୁହଁରୁ ହସଟା ହଜିଛି, ଆଗକୁ ଦେଖ କ'ଣ କ'ଣ ସବୁ ହଉଛି, କାହିଁକିନା ଅସଲ ଖେଳ ଏପର୍ଯ୍ୟନ୍ତ ଆରମ୍ଭ ହିଁ ହେଇନି।
ଆରେ ବାह, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତୁ ଆଗେ ରେଡି ହେଇଯା, ତାପରେ ଶିଖା ବସିବ। ବସ୍।
ମୟଙ୍କ ମୋତେ ସେମିତି ଗୋଟେ ମେସେଜ କାହିଁକି ପଠେଇଥିଲେ? ସିଏ ଏକଥା କାହିଁକି କହୁଛନ୍ତି ଯେ ଭାଗ୍ୟ ଆଜି ମେହେନ୍ଦୀ ଫଙ୍କସନକୁ ଆସିପାରିବେ କି ନାହିଁ? ମୁଁ ବୁଝିପାରୁନି ସେ କ'ଣ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଟିକେ ଆସୁଛି।
ଆରେ ରେଖା, ରେଖା, ରେଖା! ରେଖା ହଠାତ୍ କୁଆଡ଼େ ଚାଲିଗଲା?
ମାଉସୀ, ଭାଗ୍ୟଙ୍କର ମେସେଜ ଆସିଥିବ ବୋଧେ, ସେଇଥିପାଇଁ ଦୌଡ଼ିକି ପଳେଇଲା।
ମୟଙ୍କ ଭିଡ଼ିଓ ପଠେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।